ଅନୁଭବ କଲେ ବଡ଼ ଖୁଲାସା। ମୁହଁ ଖୋଲିଲେ ନିଜେ ଭାଇଜାନ। କହିଲେ, ବାଧ୍ୟ ହେଇ ଛାଡ଼ପତ୍ର ଦେଲି। ବର୍ଷା, ମୋତେ କ୍ଷମା କର। ତୁମ ପାଇଁ ଆଜି ମୋର ଏ ଅବସ୍ଥା। ଅଭିଶାପର ବୋଝ ଆଉ ବୋହି ପାରୁନି। ଦିନେ ପ୍ରେମ ପକ୍ଷୀ କହିଲେ ଲୋକେ ଅନୁଭବ ବର୍ଷାଙ୍କ ହିଟ୍ ଯୋଡ଼ିକୁ ବୁଝୁଥିଲେ। ପ୍ରେମ ପକ୍ଷୀର ପର ଲାଗୁ ଲାଗୁ ଦୁହେଁ ମିଶି ଦେଲେ ଓଡ଼ିଶାବାସୀଙ୍କୁ ଅନେକ ସୁପରହିଟ୍ ଫିଲ୍ମର ମୂଲ୍ୟବାନ ଉପହାର ସବୁ। ହେଲେ ଏ ଦୁଇ ଶୁଆ ଶାରୀଙ୍କୁ ଏକାଠି ହେବାକୁ ଦେଉନଥିଲା ଏ ସମାଜ। କେତେବେଳେ ପରିବାର ତ କେତେବେଳେ ରୀତିନୀତି, ସବୁ ଯେମିତି ଶିକୁଳି ସାଜିଥିଲା ଦୁଇ ପ୍ରେମ ପକ୍ଷୀଙ୍କ ପାଦରେ। ହେଲେ ଦୁହେଁ ଏସବୁକୁ ଟିକେ ବି ଖାତିର କରୁନଥିଲେ। ସେମାନଙ୍କୁ ହାତ ଠାରି ଡାକୁଥିଲା ନୀଳ ଆକାଶ। ଦୁହେଁ ମତୁଆଲା ଥିଲେ ସବୁ ବାଧା ବିଘ୍ନକୁ ଡେଇଁ ହାତ ଧରି ନୀଳ ଆକାଶରେ ଘୁରି ବୁଲିବାକୁ। ଦୁହେଁ ଏକାଠି ହେବାର ସଂକଳ୍ପ ଯେତେବେଳେ ନେଇସାରିଥିଲେ, ଅଲଗା ହେବେ ବା କେମିତି? ବହୁ କଷ୍ଟରେ ରାଜି କରାଇଥିଲେ ଉଭୟ ଉଭୟଙ୍କ ପରିବାରକୁ। ଦୁହିଁଙ୍କ ପ୍ରେମ ଆଗରେ ଶେଷରେ ହାର ମାନିଥିଲା ଏ ସମାଜ। ଗୋଟିଏ ପାଟ ସୂତାରେ ବାନ୍ଧି ହେଲେ ଦୁହେଁ, ଯାହାକୁ ସମାଜ କୁହେ ବିବାହ ବନ୍ଧନ। ଗୁରୁଜନଙ୍କ ଆଶୀର୍ବାଦ ଆଉ ସାରା ଓଡ଼ିଶାବାସୀଙ୍କ ଶୁଭେଚ୍ଛା ନେଇ ଦୁହେଁ ପରିଚୟ ପାଇଲେ ଦମ୍ପତିର। ଆଉ ଆରମ୍ଭ ହେଲା ଦୁହିଁଙ୍କ ସୁନାର ଦାମ୍ପତ୍ୟ ଜୀବନ। ବେଶ କିଛି ଦିନ ସବୁ କିଛି ଠିକ୍ ଥିଲା। ସବୁ କ୍ଷେତ୍ରରେ ପତ୍ନୀ ଧର୍ମ ନିଭେଇ ଆସୁଥିଲେ ବର୍ଷା। ଅନୁଭବ ବି ପ୍ରାଣପ୍ରିୟା ପତ୍ନୀଙ୍କ ସହ ନଜର ଆସୁଥିଲେ ସବୁ ପାର୍ଟି ଆଉ ଫଙ୍କସନରେ। ହେଲେ ଦୀର୍ଘ 6 ବର୍ଷର ସମ୍ପର୍କରେ ଗ୍ରହଣ ଲାଗିଲା ପରି ତାଙ୍କ ଦାମ୍ପତ୍ୟ ଜୀବନକୁ ଧସେଇ ପଶିଲା ସନ୍ଦେହ, ଆଉ ଭାଙ୍ଗି ଚୁରମାର କରିଦେଲା ଶୁଆ ଶାରୀଙ୍କ କାଠି କୁଟା ବିଶ୍ୱାସ ଭରସାର ଛୋଟିଆ ନୀଡ଼ଟିକୁ। ଶୁଆକୁ ଏକା କରି ଉଡ଼ିଗଲା ଶାରୀ, ଆଉ ଏକାକୀ ଶୁଆ ବଦଳେଇ ଦେଲା ମନକୁ। ଚରମ ନିଷ୍ପତ୍ତି ବି ନେଲା, ଆଉ କେବେ ଶାରୀକୁ ପ୍ରଶ୍ରୟ ବି ଦେବନି। ଶୁଆର ଏ ନିଷ୍ପତ୍ତି ଯେ ଭୁଲ ସେ କଥା କେହି ଭାବିଲେନି, ବରଂ ତା ମନରେ ଶାରୀ ପ୍ରତି ବିଷ ଭରିଦେଲେ। ଦିନେ ଯାହାକୁ ଜୀବନଠାରୁ ଢେର ଅଧିକ ଭଲ ପାଉଥିଲା, ସମୟ ସୁଅରେ ତା ଛାଇ ଦେଖିବାକୁ ସେ ପସନ୍ଦ ବି କଲାନି। କେତେ କୋର୍ଟ, କେତେ କଚେରୀ, କେତେ ବାଦ, କେତେ ବିବାଦ, କେତେ ଆକ୍ଷେପ, କେତେ ଆଲୋଚନା, ସବୁ ଶେଷରେ ଅଲଗା ହେଇଗଲେ ଶୁଆ ଆଉ ଶାରୀ। ଆଉ କେବେ ସେମାନଙ୍କୁ ଏକାଠି ଦେଖିବେନି କେହି। ଆଉ ସମଥିଙ୍ଗ ସମଥିଙ୍ଗ ହେବନି ଶୁଆ ମନରେ ଶାରୀ ପାଇଁ। ଆଉ ହାତ ଧରି ବାଟ ଚାଲିବେନି ଭାଇଜାନ ଭାବିଜାନଙ୍କର। ଆଉ ସାଂସଦଙ୍କ ଦୁନିଆରେ ବର୍ଷାଙ୍କର ଅବଦାନ ରହିବନି। I love your ପରିଭାଷା I hate you ହେଇଗଲା। ନିଆଁ ଲଗେଇ ଖୁସି ହେଉଛନ୍ତି କିଛି ମଣିଷ, ଆଉ କିଛି ଫ୍ୟାନ୍ସ ଭାବୁଛନ୍ତି ଏ କେଉଁ ଦୁଃସ୍ୱପ୍ନ ନୁହେଁ ତ? ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।